ଜୟ ଜଗନ୍ନାଥ, ଜୟ ମା ଶାରଳା। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଲୋଚନାରେ ମୋ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ।
ନମସ୍କାର।
ଦାର୍ଢ୍ୟତା ଭକ୍ତିର ବନ୍ଧୁ ମହାନ୍ତି, ଆପଣମାନେ ଶୁଣିଥିଲେ ଯେ ବନ୍ଧୁ ମହାନ୍ତିଙ୍କର ଜୀବନଚର୍ଯ୍ୟା, ଯେଉଁ ଜୀବନଚର୍ଯ୍ୟା ଭିତରେ ବନ୍ଧୁ ମହାନ୍ତି କେବଳ ତାଙ୍କ ଅନ୍ତରଙ୍ଗ ବନ୍ଧୁ ଜଗନ୍ନାଥଙ୍କୁ ହିଁ ସାକ୍ଷୀ କରିଛନ୍ତି। ଯେତେବେଳେ କାନ୍ତାର ପଡ଼ିଛି, ଦୁର୍ଭିକ୍ଷ ପଡ଼ିଛି, ପତ୍ନୀ କହୁଛନ୍ତି ମୋର ତ କେହି ଆତ୍ମୀୟ ନାହାନ୍ତି, ମୋର ତ କେହି ଆପଣାର ନାହାନ୍ତି, ପିଲାମାନଙ୍କର ଯେଉଁ କ୍ଷୁଧାର୍ତ ମୁଖକୁ ଦେଖିବା ପରେ ମୋତେ ଯେଉଁ ଯନ୍ତ୍ରଣା ହେଉଛି, ଆମେ କେମିତି କ'ଣ କରିବା? ତୁମେ ତ କୁହ ତୁମର କେହି ଜଣେ ବନ୍ଧୁ ଅଛନ୍ତି, ଆଉ ତୁମର ଯଦି କେହି ଜଣେ ବନ୍ଧୁ ଅଛନ୍ତି ତାଙ୍କ ଘରକୁ ଯିବା, ଆମେ ତାଙ୍କର ସେବା କରିବା, ଅନ୍ତତଃ ଏଇ କାଳ କାନ୍ତାର ଭିତରୁ ଆମେ ଆମ ପରିବାରକୁ ବଞ୍ଚେଇ ପାରିବା, ଆମ ଛୁଆମାନଙ୍କୁ ବଞ୍ଚେଇ ପାରିବା, ଆମେ ନିଜେ ମଧ୍ୟ ଟିକେ ବଞ୍ଚି ପାରିବା। ତା ଶୁଣି ବୋଲେ ନିଜ ପତି, ମୋ ବାଣୀ ଶୁଣରେ ଯୁବତୀ, ତୁ ଯାହା ପଚାରିଲୁ ମୋତେ ମୁଁ ଏବେ କହୁଅଛି ତୋତେ। ତମେ ଯାହା କହିଲ ମୁଁ ଶୁଣିଲି ଯେ, ହେଲେ ତମେ ଯାହା ଚିନ୍ତା କରୁଛ ମୁଁ ମଧ୍ୟ ତାହା ଚିନ୍ତା କରୁଛି। ଆମର ଅଞ୍ଚଳର ଅବସ୍ଥା ଏଇଆ, ଆମ ରାଜ୍ୟର ଅବସ୍ଥା ଏଭଳି ଦୟନୀୟ ଭାବରେ, ମୋର ପିଲାମାନଙ୍କର ଅବସ୍ଥା ଏଭଳି ଦୟନୀୟ, କିନ୍ତୁ ତମେ ବୁଝିପାରିବନି, ତମେ ବୁଝିପାରିବନି ମୋର ବନ୍ଧୁ କିଏ, ମୋର ବନ୍ଧୁ କ'ଣ, ମୋର ବନ୍ଧୁ ମୋତେ କେମିତି ସାହାଯ୍ୟ କରିବେ। ପୁଣି ଏ ଲୌକିକ ଜଗତକୁ ଫେରି ଆସିଲେ। ଗୋଟେ ଅଲୌକିକ ଚିନ୍ତାଧାରାରେ ବନ୍ଧୁ ମହାନ୍ତି ତାଙ୍କର ପତ୍ନୀକୁ କହିଥିଲେ, ପୁଣି ଲୌକିକ ଚିନ୍ତାଧାରାକୁ ପଳେଇ ଆସିଲେ। କହିଲେ ତମେ ବୁଝିପାରୁନ ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣ ଆଉ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି, ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି, ପୂର୍ଣ୍ଣ କରିଦେବ ସୁଦାମାପୁର। ଜଗବନ୍ଧୁ ହେ ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର। ଇଏ ହେଉଛି ବନ୍ଧୁ ମହାନ୍ତିର ଭାବ। ହେ ଦୀନବନ୍ଧୁ, ହେ ଜଗବନ୍ଧୁ, ତୁମ୍ଭେ ମୋର, ମୁଁ ତୁମ୍ଭର। ତେଣୁ ବନ୍ଧୁ ସୋଦର ମୋର ନାହିଁ, ମୁଁ ବଡ଼ ଅନାଥ ଅଟଇ, ଏକା ମୋ ବନ୍ଧୁ ଜଣେ ଅଛି, ବହୁତ ଦୂରରେ ରହିଛି। ବନ୍ଧୁ ମହାନ୍ତି କହୁଛନ୍ତି ତାଙ୍କର ପତ୍ନୀକୁ, କ'ଣ କହୁଛୁ ପ୍ରିୟେ, ଯେ ମୋର ବନ୍ଧୁ କିଏ ଅଛନ୍ତି, ସହାୟତା ପାଇଁ ଯିବା, କୌଣସି ସେବା ପ୍ରଦାନ କରି ତାଙ୍କ ପାଖରେ ରହି ଚଳିଯିବା, ତାଙ୍କ ଘରେ କାମଦାମ କରି ଚଳିବା, ଏ ଭାବନା ରଖୁଛୁ। ମୋର କେହି ବନ୍ଧୁ ସୋଦର କେହି ନାହାନ୍ତି, ଜଣେ ମାତ୍ର ବନ୍ଧୁ ଅଛି, ସେ ବହୁତ ଦୂରରେ ଅଛି। ଅନ୍ତରରେ ଚିନ୍ତା କରୁଛି ବନ୍ଧୁ ମହାନ୍ତି, ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି, ଦୂତ ହୋଇଯିବ ହସ୍ତିନାପୁର, ପୂର୍ଣ୍ଣ କରିଦେବ ସୁଦାମା ଘର। ସେଇ ବନ୍ଧୁଙ୍କୁ ମନ ଭିତରେ ଚିନ୍ତା କରି କହୁଛନ୍ତି ବନ୍ଧୁ ମହାନ୍ତି ତାଙ୍କର ପତ୍ନୀଙ୍କୁ।
ଏଠାରୁ 10 ଜୁଣ ଠାରେ ଘର କରିଛି କ୍ଷେତ୍ରବରେ, ପୁରୁଷମାନଙ୍କ ଉତ୍ତମ କେହି ନୁହନ୍ତି ତାଙ୍କ ସମ। ଶୁଣ, କହିଲ ଯେତେବେଳେ ମୁଁ କହୁଛି, ମୋର ବନ୍ଧୁ ପୁରୁଷମାନଙ୍କ ଭିତରେ ଉତ୍ତମ, ସେ ଉତ୍ତମ ପୁରୁଷ, ସର୍ବୋତ୍ତମ, ଉତ୍ତମ ଭିତରେ ସେ ଉତ୍ତମ। ଏ ବିଶ୍ୱରେ ଯେତେ ଉତ୍ତମ ପୁରୁଷ ଅଛନ୍ତି, ମୋର ବନ୍ଧୁ ସମସ୍ତଙ୍କ ଠାରୁ ଉତ୍ତମ। ତେଣୁ ତାଙ୍କୁ ପୁରୁଷ ଉତ୍ତମ ବୋଲି କୁହାଯାଏ। କିନ୍ତୁ ଜାଣିଛ ଆମେ ଯିବା କେମିତି? ଏଇଠି କୋଉଠି ମୋ ବନ୍ଧୁ ନାହାନ୍ତି। କ୍ଷେତ୍ରବରେ କ୍ଷେତ୍ରା ତୀର୍ଥାନାଂ ସର୍ବତୀର୍ଥା, ସର୍ବତୀର୍ଥ ଭିତରେ ହେଉଛନ୍ତି ଶ୍ରେଷ୍ଠ ତୀର୍ଥ, ସର୍ବକ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ କ୍ଷେତ୍ର କ୍ଷେତ୍ରବର। ବର କହିଲେ ଶ୍ରେଷ୍ଠ ଶବ୍ଦ ପ୍ରୟୋଗ କରାଯାଏ। ତେଣୁ କ୍ଷେତ୍ରବରରେ ମୋ ବନ୍ଧୁ ଘର କରିଛନ୍ତି। ତାଙ୍କ ଘର ସେଠି, ଏଇ ପାଖରେ ନାହାନ୍ତି। କେତେ ବାଟ ନା 10 ଜୁଣ, 10 ଯୋଜନ ବାଟ। ଆମ ଘର ପାଖରୁ 10 ଯୋଜନ ବାଟ ହେଉଛି ମୋ ବନ୍ଧୁଙ୍କ ଘର।
ଆମେ ସମସ୍ତେ ଜାଣୁ ପୁରୁଷୋତ୍ତମ ମାନେ ହେଉଛି କ୍ଷେତ୍ର, ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ, କ୍ଷେତ୍ର ହେଉଛି ପୁରୁଷୋତ୍ତମ। ତେଣୁ କହୁଛନ୍ତି ପୁରୁଷମାନଙ୍କ ଉତ୍ତମ କେହି ନାହାନ୍ତି ତାଙ୍କୁ ସମ। ପୁରୁଷ ଉତ୍ତମ କ୍ଷେତ୍ରବର ସାର, ପୁରୁଷ ଉତ୍ତମ ସେହି ଜଗତ ବାନ୍ଧବ, ସେ ମୋର ବାନ୍ଧବ, ତାହାଙ୍କୁ ସଦା ମୁଁ ଧ୍ୟାୟୀ। ଅର୍ଥାତ୍ ସବୁବେଳେ ଭକ୍ତ ବନ୍ଧୁ ମହାନ୍ତି ସେଇ ପୁରୁଷୋତ୍ତମ ଜଗବନ୍ଧୁ ଜଗତର ନାଥ ଜଗନ୍ନାଥଙ୍କୁ ମନ ଭିତରେ ଚିନ୍ତା କରିଥାନ୍ତି, ଧ୍ୟାନ କରିଥାନ୍ତି। ତାଙ୍କ ବିନା ଆଉ କେହି ନାହିଁ। କହନ୍ତି ଅନ୍ତରରେ, ତୁମ୍ଭଙ୍କୁ ପାଏ ମୁଁ ଭଲ ଯେଉଁପରି, ସଂସାରେ ନଥାନ୍ତୁ ମୋର କେ ସେପରି। ହେ ବନ୍ଧୁ, ହେ ଜଗବନ୍ଧୁ, ତୁମେ ମୋର ସାହା ଏବଂ ଭରସା।
କିନ୍ତୁ ସେ ପର୍ଯ୍ୟନ୍ତ ବନ୍ଧୁ ମହାନ୍ତି ତାଙ୍କର ପତ୍ନୀକୁ ଜଗନ୍ନାଥଙ୍କର ମହିମା ବିଷୟରେ ଜଣେଇ ନାହାନ୍ତି। ଜଣେ କି ବନ୍ଧୁ ଅଛନ୍ତି, ମୋର ବନ୍ଧୁ ଜଣେ ଭଲ ଲୋକ ବା ଜଣେ ଉତ୍ତମ ବ୍ୟକ୍ତି, ଏଇ କଥା ହିଁ ଅଛନ୍ତି। ତେଣୁ ମୋର ବନ୍ଧୁ ଯେ ଜଗନ୍ନାଥ, ଏ କଥା ତାଙ୍କର ପତ୍ନୀଙ୍କୁ ସେ ଜଣେଇ ନାହାନ୍ତି, ତାଙ୍କ ଭାବରେ ସିଏ ଅଛନ୍ତି। ତେଣୁ ଜଗନ୍ନାଥଙ୍କୁ ବୋଲି ସେ କହି ନାହାନ୍ତି, ଏପର୍ଯ୍ୟନ୍ତ ପ୍ରତିପାତ ସେ କରିନାହାନ୍ତି ଯେ ମୋର ବନ୍ଧୁ ଜଗନ୍ନାଥ, ମୋ ବନ୍ଧୁ କ୍ଷେତ୍ରେଶ୍ୱର, ମୋ ବନ୍ଧୁ ପୁରୁଷ ଉତ୍ତମ। କେବଳ ସବୁ ପୁରୁଷ ଭିତରେ ମୋ ବନ୍ଧୁ ଉତ୍ତମ ବା ଶ୍ରେଷ୍ଠ ବ୍ୟକ୍ତି ବୋଲି ଜାଣିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର
ପୁରୁଷୋତ୍ତମ କହିଲେ, କ୍ଷେତ୍ରବର କହିଲେ ଆଉ କେହି ନୁହଁ, ସେଇ ଜଗବନ୍ଧୁ। କିନ୍ତୁ ତାଙ୍କ ସ୍ତ୍ରୀ ବୁଝିପାରୁନଥିବେ।
ତାଙ୍କ ସ୍ତ୍ରୀ ବୁଝିପାରୁନଥିବେ। ପରୋକ୍ଷ ଭାବରେ ଜଗନ୍ନାଥଙ୍କ କଥା କହିଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେ ଜଣେଇ ନାହାନ୍ତି ମୋର ବନ୍ଧୁ ହଉଛନ୍ତି ଜଗନ୍ନାଥ ବୋଲି। ଆବର ଭାଗ୍ୟବନ୍ତ ପଣେ ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ, ଯାଇପାରିଲେ ତାଙ୍କ ଯାଏ ଦୁଃଖ ବା ଛାଡ଼ିବ ଥୋକାଏ। ମୋ ବନ୍ଧୁଙ୍କ ପରି ଭାଗ୍ୟବନ୍ତ, ମୋ ବନ୍ଧୁଙ୍କ ପରି ଦାତା, ମୋ ବନ୍ଧୁଙ୍କ ପରି ଶ୍ରେଷ୍ଠ ବନ୍ଧୁ ଇଏ ବିଶ୍ୱରେ ଆଉ କେହି ନାହାନ୍ତି। କିନ୍ତୁ ସିଏ ବଡ଼ ଭାଗ୍ୟବନ୍ତ ଆଉ ସିଏ ଭାଗ୍ୟ ମଧ୍ୟ ଦେଇପାରନ୍ତି। ହେଲେ ଆମେ ଯଦି ସେଠିକି ଯାଇପାରିବା, ଏ ଖାଇବା ପିଇବା ପାଖରେ ନାହିଁ, ପିଲାମାନେ ସମସ୍ତେ ଥକା ହେଇକିରି ବସିଛନ୍ତି, ଆମେ ମଧ୍ୟ କିଛି ଦିନ ହେବ ଖାଇନାହୁଁ, 10 ଯୋଜନା ବାଟ ଯିବା କ'ଣ ସହଜ କଥା ହେଇଛି? ଆମେ ଯାଇକିରି କ'ଣ ପହଞ୍ଚି ପାରିବା? କିନ୍ତୁ ଯଦି ଆମେ ପହଞ୍ଚି ପାରିବା, ଦୁଃଖ ଥୋକାଏ ଯିବ, ସୁତରାଂ କିଛି ଦୁଃଖ ଆମର ଲାଘବ ହେବ ନିଶ୍ଚିତ। କିନ୍ତୁ ପିଲାମାନଙ୍କୁ ଧରି ଏତେ ବାଟ ଏ ସମୟରେ ଶରୀର କ୍ଳାନ୍ତ ଅବସନ୍ନ, ଖାଇବା ପିଇବା ନାହିଁ, ଏ ସମୟରେ କ'ଣ ଆମେ ଯାଇପାରିବା? ଯଦି ଯିବା ତାହେଲେ ନିଶ୍ଚିତ ଆମ ଦୁଃଖ ଦୂର ହେବ।
ଯିଏ ହେଉଛନ୍ତି ଭାଗ୍ୟବନ୍ତ, ଯିଏ ହେଉଛନ୍ତି ଶ୍ରୀବନ୍ତ, ଯିଏ ହେଉଛନ୍ତି ଧନବନ୍ତ, ଯିଏ ହେଉଛନ୍ତି ଗୁଣବନ୍ତ, ସମସ୍ତ ପ୍ରକାର ସାମର୍ଥ୍ୟ ଯାହା ପାଖରେ ଅଛି, ଜଗବନ୍ଧୁ ପରି ସାମନ୍ତ ଜଣେ ନାହିଁ ନାହିଁ ତ ଇଏ ଭାବନା ଅନ୍ତର ରଖିଛନ୍ତି ବନ୍ଧୁ ମହାନ୍ତି। କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ କ'ଣ କହୁଛନ୍ତି? ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ, ତା ପାଖକୁ ଆମେ ଯାଇପାରିଲେ ଦୁଃଖ ମେଣ୍ଟିବ। ଏହା ଶୁଣି ତାଙ୍କର ପତ୍ନୀ ଆନନ୍ଦିତା ହେଇଯାଇଛନ୍ତି। ଯାହା ହଉ, ଇଏ ଯେତେବେଳେ ଆମେ ବେସହାରା ହେଇଥିଲୁ, ନିଃସହାୟ ହେଇଥିଲୁ, ସାହାରାହା ପାଉନଥିଲୁ, କାହାକୁ ଆଶ୍ରୟ କରିବୁ, ବୁଡ଼ି ଯାଉଥିବା ଲୋକଟି କୁଟା ଖଣ୍ଡେକୁ ଯେମିତି ଆଶ୍ରୟ କରିଥାଏ, ଠିକ୍ ସେମିତି କୁଟା ଖଣ୍ଡେ ନୁହେଁ ତ ବହୁତ ଉତ୍ତମ ଆଶ୍ରୟ, କିନ୍ତୁ ଦୂରତା କେବଳ ରହିଛି। ଦୂରତା ହେଉଛି ବିଚାରଣୀୟ। ସୁନ୍ଦରୀ କ'ଣ କହିଲା ତାଙ୍କ ପତ୍ନୀ? ତା ଶୁଣି ଆନନ୍ଦ ସୁନ୍ଦରୀ କହଇ ସ୍ୱାମୀ କର ଧରି, ଭୋନାଥ ମୋର ବୋଲ କର, ପୁତ୍ର ଗୋଟିକି ତୁମ୍ଭେ ଧର। ଇଏ ଦି ଝିଅ ଗୋଟିଏ ପୁଅ, ଜଣାପଡ଼ୁଛି ପୁଅଟି ସବୁଠୁ ସାନ, ଆଉ ଝିଅ ଭିତରୁ ଯିଏ ବଡ଼ ଝିଅ ବୋଧହୁଏ ଚାଲିପାରିବ, ଆଉ ଯିଏ ମଝିଆ ଝିଅଟି ସିଏ ବୋଧହୁଏ ହାତ ଧରିଲେ କି ମଝିରେ ମଝିରେ ଟିକେ ସାହାଯ୍ୟ କଲେ ବସି ଉଠି ଯାଇପାରିବ। ଯେହେତୁ କ୍ଷୁଧାର୍ତ, କ୍ଷୁଧାତୁର କିଂ ନ କରୋତି ପାପମ୍, କ୍ଷୁଧା ଆସିଲେ କ'ଣ ମଣିଷ ନ କରିପାରେ। କ୍ଷୁଧାର୍ତ ହେଇଛନ୍ତି, ଯେହେତୁ ବେସହାରା ନିଃସହାୟ ହେଇଛନ୍ତି, ଏକମାତ୍ର ସହାୟତା ବିପଦ ପଡ଼ିଲେ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଧରିଲା ପରି ସିଏ ଆଶ୍ରୟ କରନ୍ତେ, କିନ୍ତୁ ଇଏ ତ ମହତ ଆଶ୍ରୟ, ଇଏ ତ ମହାଭାଗ୍ୟବନ୍ତ ବନ୍ଧୁ, ତାଙ୍କର ଆଶ୍ରୟ କରିବା ପାଇଁ ଧାଇଁ ଯାଉଛନ୍ତି ବର୍ତ୍ତମାନ ବନ୍ଧୁ ମହାନ୍ତି। ନିଜ ପତ୍ନୀଙ୍କର ସହାୟତା ବିଶେଷ ସମ୍ବଳ ତାକୁ ଧରିଛନ୍ତି।
ଏକ ଦୁହିତା ମୋର ଭାଗେ ଆରେ କେ ଚଳାଇବା ଆଗେ, ଘରେ ପଦାର୍ଥ ଅଛି ଯେତେ ପଣତେ ବାନ୍ଧି ଦିଅ ମୋତେ। ଏତେ ଦୂର ଯେତେବେଳେ ଆମେ ଯିବା, ଆମେ ତ ନିଶ୍ଚିତ ଯିବା। ଯେତେବେଳେ ପତ୍ନୀଙ୍କ କଥା ଶୁଣିଲେ ବନ୍ଧୁ ମହାନ୍ତି, ସେ ସ୍ଥିର କରିନେଲେ ବାସ୍ତବରେ ଏଇ ସମୟରେ ହିଁ ମୁଁ ପ୍ରଭୁଙ୍କ ପାଖକୁ ଯିବାର ସମୟ ଆସିଛି, ଯୋଗ ଆସିଛି। ତେଣୁ ଏ ଦୁର୍ଯୋଗଟା ବୋଧହୁଏ ମୋ ପାଇଁ ପ୍ରଭୁ ଦର୍ଶନର ସୁଯୋଗ ନେଇ ଆସିଛି। ବନ୍ଧୁ ବନ୍ଧୁର ଯେଉଁ ଅନାବିଳ ପ୍ରେମ, ଯେଉଁ ଅନାବିଳ ସ୍ନେହ, ଯେଉଁ ସୂତାଖିଅ ଏତେ ଦିନ ପର୍ଯ୍ୟନ୍ତ ଯୋଡ଼ି ହେଇ ପାରୁନଥିଲା, ଅନେକ ଥର କାଳିଆ ସାମନ୍ତଙ୍କୁ ଡାକିଲେ ମଧ୍ୟ, ଅନେକ ଥର ବନ୍ଧୁ ବୋଲି ଅନ୍ତର ନିବେଦନ କଲା ପରେ ମଧ୍ୟ ଯେଉଁ ବନ୍ଧୁଙ୍କୁ ମୋ ଚର୍ମଚକ୍ଷୁରେ ଦେଖିନଥିଲି, ବୋଧହୁଏ ମୋର ପତ୍ନୀ ଧର୍ମ ପତ୍ନୀ ଧର୍ମେଣ ସହ ଗଚ୍ଛତି ଇତି ଯା ସାହା ସଧର୍ମିଣୀ। ତେଣୁ ଆଜି ସଧର୍ମିଣୀର ବାସ୍ତବ କର୍ତ୍ତବ୍ୟ ସେ କରିଛନ୍ତି, ସମ୍ପଦରେ ବା ବିପଦରେ ହଉ। ଏ ଦୁର୍ଯୋଗଟା ଆଜି ମୋ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଦେଇଛି ମୋର ପତ୍ନୀଙ୍କ ଧର୍ମ ପାଇଁ। ବୋଧହୁଏ ମୋ ବନ୍ଧୁଙ୍କୁ ଟିକେ ମୁଁ ଦର୍ଶନ କରିପାରିବି, ମୋର ଚର୍ମ ଆଖିକୁ ପବିତ୍ର କରିପାରିବି, ଅନ୍ତରର ଅନ୍ତର ମିଳିଯିବ, ଆଖି ଚକା ଆଖିକୁ ମିଶେଇ ଟିକେ ଦେଖିବି। ମୋ ମନ ଭିତରେ ଏତିକି କଥା ଯାହା ଥିଲା, ମୋ ଅନ୍ତରର ବେଦନା ସବୁକିଛି ମୋ ବନ୍ଧୁ ନିକଟରେ ମୁଁ ଖୋଲିକିରି କହିଦେବି। ନିଶ୍ଚିତ ଯିବା। କେମିତି ଯିବା ନା, ପତ୍ନୀ ଧରିବେ ଝିଅଙ୍କୁ ଏବଂ ବନ୍ଧୁ ମହାନ୍ତିଙ୍କୁ ପୁଅଟିଏ ଦେବେ, ଆମେ ଧରିକି ଚାଲିବା। ଆଉ ଶୁଣ, ଆମେ ଯେତେବେଳେ ଏତେ ବାଟ ଯିବା, ଆମେ ତ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ପାରିବାନି। ଯାହା କିଛି ଘରେ ଥିବ ମୋ କାନିରେ ତମେ ବାନ୍ଧି ଦିଅ, କାରଣ ଛୋଟ ଛୁଆ, ଏମାନଙ୍କ ମୁହଁରେ କିଛି ଦବା ନା ନାହିଁ, ସେସବୁକୁ ପ୍ରସ୍ତୁତି କରିନିଅ। ଆମେ ଯିବା, ନିଶ୍ଚିତ ଯିବା ବନ୍ଧୁ ଘରକୁ।
ଦୁଃଖ ଭିତରେ ସୁଖର ସ୍ୱପ୍ନ ଏବଂ ତା ଭିତରେ ବନ୍ଧୁ ମହାନ୍ତି ସବୁବେଳେ ଚାହିଁଛନ୍ତି ତାଙ୍କର ବନ୍ଧୁ ଜଗବନ୍ଧୁକୁ ଦର୍ଶନ କରିବା ପାଇଁ। ମନ ଭିତରେ କେତେ ଦିନର ଆଶା ରହିଛି, କିନ୍ତୁ ଏଇ ଦୁଃଖ, ଦାରିଦ୍ର୍ୟ, ଦୌର୍ଭାଗ୍ୟ ଏହାର କଷାଘାତରେ ନିଷ୍ପୀଡ଼ିତ ହେଇ ସିଏ ଶ୍ରୀକ୍ଷେତ୍ର ନୀଳାଚଳ ଧାମକୁ ଯାଇପାରୁନଥିଲେ। କାରଣ ରାତି ପାଇଲେ ଭିକ ମାଗିବେ, ଭିକ ମାଗି ସାରିଲେ ଖାଇବେ, ଖାଇଲେ ଶୋଇବେ, ତାଙ୍କୁ ସମୟ ନଥିଲା।
ସମୟ ନଥିଲା, ଯାହା
ତାଙ୍କୁ ଆଶାର ସଞ୍ଚାର ମିଳିଲା। ଏବେ ପତ୍ନୀ କହୁଛନ୍ତି ଚାଲ ଚାଲ ଯିବା, ଯାହାର ଅନ୍ୟ ଗତି କିଛି ନାହିଁ, ସେ ସେଇ ଅଗତିର ଗତି ଦାତା, ଅଶରଣ ଶରଣ, ସେଇ ଜଗତ ଉଦ୍ଧାରକର୍ତ୍ତା ଜଗନ୍ନାଥଙ୍କୁ ନିଶ୍ଚିତ ଆଶା କରିବ।
ନାହିଁ,
ଆଉ ପତ୍ନୀ କହୁଛନ୍ତି ବେଗ ବେଗ ହୋଇ ଚାଲ ଯିବା, ବହନ ହୋଇ ଚାଲ ଯିବା, ନହିଲେ ସମସ୍ତେ ମରିବା। ପତ୍ନୀ ମୁଖରୁ ଏହା ଶୁଣି ବନ୍ଧୁ ମହାନ୍ତି ମନେ ଗୁଣି, ଇଏ ମଳୁ ଖୋଜୁଥିଲା କାକର ପାଣି, ବୈଦ ବୋଇଲା ପି ତୋରାଣୀ। ବନ୍ଧୁ ମହାନ୍ତି କେତେ ଦିନର ଆଶା ସଞ୍ଚୟ କରିଥିଲେ, ଆଜି ଦୁଃଖ ଅଧିକ ହେଲା। ଦୁଃଖରେ ଯାଇପାରୁନଥିଲେ, କିନ୍ତୁ ସେଇ ଦୁଃଖ ଯେତେବେଳେ ଅଧିକରୁ ଅଧିକ ହେଲା, ଆଜି ନିଜର ପତ୍ନୀ କହୁଛନ୍ତି ଚାଲ ବହନ ହୋଇ ବେଗେ ଯିବା। ଆଗରୁ ବନ୍ଧୁ ମହାନ୍ତି ପ୍ରସ୍ତାବ ଦଉନଥିଲେ ଚାଲ ଯିବା ବୋଲି କ୍ଷେତ୍ରବର, ଚାଲ ଯିବା ପୁରୁଷୋତ୍ତମ। ଆଗରୁ ବନ୍ଧୁ ମହାନ୍ତି କହିପାରୁନଥିଲେ। କାହିଁ କହିପାରୁନଥିଲେ? ସକାଳ ହେଲେ ଭୋକରେ ଆତୁର ପିଲାମାନେ ସନ୍ଧ୍ୟାରେ ଖାଇକିରି ବିଶ୍ରାମ ନେବେ, ଆଉ ଇଏ ପତ୍ନୀ, ପୁତ୍ର, କନ୍ୟା ଆଙ୍କୁ ମୁଁ କହିବି ଏତେ ବାଟ ଚାଲି ଚାଲି ଯାଅ, ଭୋକରେ ଏମାନେ ଯିବେ କେମିତି? ଯାଇପାରିବେ ନାହିଁ। ତେଣୁ ବନ୍ଧୁ ମହାନ୍ତିଙ୍କ ପକ୍ଷରୁ ଏ ପ୍ରସ୍ତାବ କେବେ ହେଲେ ଆସିନଥିଲା। ଆଜି ଦୁର୍ଯୋଗ ପଡ଼ିବାରୁ, ଇଏ ମହାପ୍ରଭୁଙ୍କର ଏକ ପରୀକ୍ଷା ପଡ଼ିବାରୁ ପତ୍ନୀଙ୍କ ମୁଖରୁ ଯେତେବେଳେ ବାହାରିଗଲା ବହନ ହୋଇ ଚାଲ ଯିବା, ନହିଲେ ସମସ୍ତେ ମରିବା, ପତ୍ନୀ ମୁଖରୁ ଏହା ଶୁଣି ବନ୍ଧୁ ମହାନ୍ତି ମନେ ଗୁଣି, ମନରେ ବନ୍ଧୁ ମହାନ୍ତି କ'ଣ ଚିନ୍ତା କଲେ?
ନେତ୍ର ପବିତ୍ର ହେବ ମୋର, ଦେଖିବି ବ୍ରହ୍ମାଣ୍ଡ ଠାକୁର, ଶ୍ରୀ ବଳଭଦ୍ର ଦେବ ଦେଖି ସଫଳ କରିବି ମୁଁ ଆଖି। ଯାହା ହଉ, ଏତେ ଦିନ ପରେ ବଡ଼ ଠାକୁର ବଳଭଦ୍ରଙ୍କୁ ଦେଖିପାରିବି, ମୋ ପ୍ରଭୁ, ମୋର ବନ୍ଧୁ, ମୋର ଅନ୍ତରଙ୍ଗ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଦେଖିବି। ପରମ ବନ୍ଧୁ ମୋର ନୀଳାଦ୍ରିନାଥ, ହାତ ନଥାଇ ବିଶ୍ୱକୁ ଦେଉଛି ଭାତ, 56 ଭୋଗତା ପ୍ରିୟ ସେ ଓଡ଼ିଆର ଗେହ୍ଲା ପୁଅ, ଭରସା କରିଛି ତାକୁ ସାରା ଜଗତ, ଭରସା କରିଛି ତାକୁ ସାରା ଜଗତ। ହେ ବନ୍ଧୁ, ଅନେକ ଦିନ ଧରି ତୁମ କଥା ଭାବୁଥିଲେ ବି ତୁମକୁ ଟିକେ ଦେଖିପାରୁନଥିଲି। ଏମିତି ଜଞ୍ଜାଳ ତମେ ମୋତେ ଦେଇଛ, କିନ୍ତୁ ଆଜି ମୁଁ ତୁମକୁ ଦେଖିବି। ଦୁଇ ଆତ୍ମା ଏକ ହେଇଯିବ। ମୋର ବନ୍ଧୁକୁ ଦେଖିଲା ପରେ ବନ୍ଧୁର ଅନ୍ତର ଉତ୍ଫୁଲ୍ଲିତ ହେଇଯିବ, ପୁଲକିତ ହେଇଯିବ। ହଜିଯିବି ତୋରି ପ୍ରେମରେ, ଦେଖୁଥିବି ତୋ କଳା ରୂପକୁ। ଏ ବିଶ୍ୱ ବିମୋହନ ରୂପ, ସେ କାଳିଆ ରୂପ ଭିତରେ ଯେ ସଞ୍ଚିତ ହେଇଛି, ତାକୁ ମୁଁ ଆଖି ପୂରେଇ ଦେଖିବି। ଏଇ ଚିନ୍ତାରେ ବିଭୋର ହେଇଯାଉଛନ୍ତି ବନ୍ଧୁ ମହାନ୍ତି। ସାରା ଜଗତ ଯାହାକୁ ଭରସା କରିଛି ସିଏ ହେଉଛନ୍ତି ମୋ ବନ୍ଧୁ, ଦୀନବନ୍ଧୁ, ଜଗବନ୍ଧୁ କାଳିଆ ସାମନ୍ତ।
ଏଠି ଗୋଟେ ବଢ଼ିଆ କଥା, ପ୍ରଥମେ କହୁଛନ୍ତି ଶ୍ରୀ ବଳଭଦ୍ର ଦେବ ଦେଖି ସଫଳ କରିବି ମୁଁ ଆଖି। ଶ୍ରୀ ଜଗନ୍ନାଥଙ୍କୁ ଆଗ କହିନାହାନ୍ତି, ଶ୍ରୀ ବଳଭଦ୍ରଙ୍କୁ ଆଗ କହିଛନ୍ତି। କାରଣ ଯେତେବେଳେ ଆମେ ବେଢ଼ା ପରିକ୍ରମା କରି ଉତ୍ତର ଦ୍ୱାରରେ ପ୍ରବେଶ କରୁ ସାତ ପାହାଚ ଦେଇ, ପ୍ରଥମେ ଆମେ ଗରୁଡ଼ ସ୍ତମ୍ଭ ପାଖକୁ ଯିବା ବେଳକୁ ବଳଭଦ୍ରଙ୍କର ମୁଖଟି ଆଗ ପରିଦୃଷ୍ଟ ହେଇଯାଏ।
ଆଗ ଦିଶେ।
ତାପରେ ଦେଖା ଦିଅନ୍ତି ହଳଦୀ ମୁହିଁ ସୁଭଦ୍ରା ମା ଏବଂ ତାପରେ ଜଗନ୍ନାଥ ମହାପ୍ରଭୁ।
ସୁଭଦ୍ରା।
ଆଉ ସୁଦର୍ଶନଙ୍କୁ କେହି ପାଖରୁ ଗଲେ ଦେଖିପାରନ୍ତି, ଦୂରରୁ ପ୍ରାୟ ଦେଖି ହୁଏ ନାହିଁ। ତେଣୁ ସେ ଚିନ୍ତା କରୁଛନ୍ତି, ପ୍ରଥମେ ଦେଖିବି ବଳଭଦ୍ର ଦେବ, ଦ୍ୱିତୀୟ ହଳଦୀ ମୁହିଁ, ତୃତୀୟରେ କଳା କୃଷ୍ଣ କଞ୍ଜ ନେତ୍ର ସୁଦର୍ଶନ ଦେବେ ଚାହିଁ। ଅର୍ଥାତ୍ ପ୍ରଥମେ ବଳଭଦ୍ର, ଦ୍ୱିତୀୟରେ ସୁଭଦ୍ରା, ତୃତୀୟରେ ଜଗନ୍ନାଥ ଏବଂ ସୁଦର୍ଶନ। ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଁ ଦର୍ଶନ କରିବି ନିଜର କଳ୍ପନା ନେତ୍ରରେ। ଆଜିଠାରୁ ମାନେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ନିଜର କଳ୍ପନା ଚକ୍ଷୁରେ ଦେଖି ଦେଉଛନ୍ତି ବନ୍ଧୁ ମହାନ୍ତି। ଏମନ୍ତ ବିଚାରିଣ ଚିତ୍ତେ ପୁତ୍ରକୁ ଧଇଲେ ତୁରିତେ, ପତ୍ନୀ କହିଲା ଯେଉଁ ରୂପେ ତାହାକୁ ଦେଲା ସେହି ରୂପେ। ଆଉ ବିଳମ୍ବ ନ କରି ବନ୍ଧୁ ମହାନ୍ତି ପୁଅକୁ କାଖେଇଲେ ଏବଂ ପତ୍ନୀଙ୍କୁ ଦୁଇ କନ୍ୟାକୁ ଦେଇଦେଲେ। ଗୋଟିଏ କନ୍ୟାର ହାତ ଧରିଛନ୍ତି ଏବଂ ଅନ୍ୟ କନ୍ୟାଟି ଚାଲି ଚାଲି ଯାଉଛି। ଏହିପରି ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଦରିଦ୍ରତମ ବ୍ୟକ୍ତି କିନ୍ତୁ ଭକ୍ତୋତ୍ତମ, ଭକ୍ତମାନଙ୍କ ଭିତରେ ଉତ୍ତମ, ଦରିଦ୍ରଙ୍କ ଭିତରେ ଉତ୍ତମ।
ଉତ୍ତମ।
ବନ୍ଧୁ ମହାନ୍ତିର ପରିବାର ବର୍ତ୍ତମାନ ନୀଳାଚଳ ଅଭିମୁଖେ ଯାତ୍ରା କରୁଛି।
ଯାଉଛନ୍ତି। ପଥରେ 4 ଦିନ ରହି ମିଳିଲେ କ୍ଷେତ୍ର ପରେ ଯାଇ, ପ୍ରବେଶ ସିଂହ ଦ୍ୱାର ଠାରେ ଦେଖିଲେ ବେତୁଆ ଅପାର, ବହୁତ ହୋଇଛି ଆକଟ ମାଛି ଗଳିବା ନାହିଁ ବାଟ। ଏମାନେ ସିନା ପଥଶ୍ରମ କରିକି ଗଲେ, ହେଲେ ସେତେବେଳେ ଯେତେବେଳେ ପହଞ୍ଚି ଗଲେ ଦେଖିଲେ ପ୍ରଭୁଙ୍କର ଯେଉଁ ଏତେ ବଡ଼ ସିଂହ ଦ୍ୱାର, ଏ ସିଂହ ଦ୍ୱାର ପାଖରେ ଯେଉଁ କାଇଦା କଟକଣା ହେଇଛି, ଯେଉଁ ପ୍ରତିରୋଧ କରାଯାଉଛି, ବେତୁଆମାନେ ଅନେକ ଅଛନ୍ତି ବେତ ଧରିକିରି, ଏମାନେ କହିଲେ ଆମେ କେମିତି ଯିବା, ପ୍ରବେଶ କରିବା କେମିତି? ସେ ମାନେ ବନ୍ଧୁ ମହାନ୍ତିଙ୍କୁ ଯେତିକି ଜଣାପଡ଼ୁଛି ପୂର୍ବରୁ ବୋଧେ କେହି ସମୟରେ ମାନେ ଏତେ ପୁରୀ ଯିବା ଆସିବା କରିନାହାନ୍ତି, ପୁରୀ ଯାଇଥିବେ ଦର୍ଶନ କରିଥିବେ, କିନ୍ତୁ ଏତେ ପୁରୀ ଯିବା ଆସିବା ସେ କରିପାରି ନାହାନ୍ତି। ସେ ସମୟରେ ରାସ୍ତାଘାଟର ଏତେ ସୁବିଧା ନଥିଲା, ତାଙ୍କ ପାଖରେ ସମୟ ମଧ୍ୟ ନଥିଲା, ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା, ତେଣୁ ସେ ପୁରୀ ବିଶେଷ ଯାଇପାରି ନାହାନ୍ତି। କିନ୍ତୁ ମୁଁ ସିଂହଦ୍ୱାର ପାଖରେ ଦେଖିଲେ ବେତୁଆମାନଙ୍କୁ, ଆମେ ଏଇ ଯେଉଁ କଡ଼ା ପ୍ରହରା ଚାଲିଛି, ଏ ପ୍ରହରାକୁ ଅତିକ୍ରମ କରି ଆମେ ଯିବା କେମିତି? ବନ୍ଧୁ ମହାନ୍ତି ଗୋଟେ ମଧ୍ୟ ବଡ଼ ଚିନ୍ତାରେ ପଡ଼ିଗଲେ।
ସିଂହଦ୍ୱାରେ ଭିଡ଼ା ଭିଡ଼ି ଗର୍ଜୁଅଛି ବେତବାଡ଼ି, ଠେଲି ଯାଇ ବା ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ସାରିଆ ଭିକଙ୍କର ଏ କଥା, ଏ ଉକ୍ତି ପ୍ରଯୁଜ୍ୟ ହେଇପାରୁନି ବନ୍ଧୁ ମହାନ୍ତିଙ୍କୁ। ଯିଏ ପୁଅକୁ କାନ୍ଦେଇ କାନ୍ଦେଇ ଯାଇଛନ୍ତି ବହୁତ କଷ୍ଟରେ, 4 ଦିନ ପଥରେ ରହି ରହି ଯାଇଛନ୍ତି ଏବଂ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି ପ୍ରବଳ ଭିଡ଼, ଇଏ ଜଣେ ହେଇଥିଲେ ସିନା ଧକ୍କା ମାରିକିରି ନହେଲେ ବେକ ଗଳେଇ କେଉଁଠି ହେଲେ ପଶି ଯାଇଥାନ୍ତେ, ଗଳି ପଶି ପଳେଇଥାନ୍ତେ। କିନ୍ତୁ ଇଆଡ଼େ ଦୁଇ ଝିଅ ଗୋଟିଏ ପୁଅ, ଧର୍ମପତ୍ନୀ ଅଛନ୍ତି, ଇଏ ପାଞ୍ଚ ଜଣ ଯାକ କେମିତି ଯିବେ ଭିତରକୁ, ଯାଇ ହେବ ନାହିଁ, ମାଛି ଗଳିବାକୁ ବାଟ ନାହିଁ। ତେଣୁ ସେ କ'ଣ କଲେ, ସେ ଦ୍ୱାରେ ପଶି ନ ପାରିଲେ ଦୂରହୁଁ ରହି ଅନାଇଲେ, ପତିତ ପାବନକୁ ଦେଖି ସୁଫଳ କଲେ ଚର୍ମ ଆଖି, ତହୁଁ ଚଳିଲେ ଅତି ସୁଖେ ମିଳିଲେ ଦକ୍ଷିଣର ପାଖେ, ବସିଲେ ପେଜ ନଳା ଠାରେ ଯେ ଗୋରୁ ଗାଈଙ୍କ ସଙ୍ଗରେ। ତେବେ ସିଂହଦ୍ୱାରରେ ପ୍ରବେଶ କରି ନପାରି ଦୂରରୁ ଚାହିଁଦେଲେ ପତିତ ପାବନ ଦିଶୁଛନ୍ତି, ପତିତ ପାବନ ଅଛନ୍ତି ସିଂହଦ୍ୱାର ଗୁମୁଟରେ। ସେ ପତିତ ପାବନ ମୂର୍ତ୍ତି ଜଗନ୍ନାଥଙ୍କ ସହିତ ସମାନ, ପ୍ରଭୁ ଜଗନ୍ନାଥଙ୍କର ଅବିକଳ ସ୍ୱରୂପ। ପତିତ ପାବନକୁ ଦର୍ଶନ କରି ପ୍ରଣାମ କଲେ ଏବଂ ଚାହିଁଦେଲେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଭାଗରେ ଫରଫର ହୋଇ ଉଡ଼ୁଛି ପତିତ ପାବନ ବାନା, ତାକୁ ମଧ୍ୟ ପ୍ରଣାମ କଲେ। ଆଉ ସିଂହଦ୍ୱାରରେ ପ୍ରବେଶ କରି ନପାରି ବୁଲିଗଲେ, ପ୍ରଦକ୍ଷିଣ କଲେ। ସମ୍ପୂର୍ଣ୍ଣ ମନ୍ଦିର ବେଢ଼ାକୁ ପ୍ରଦକ୍ଷିଣ କରି କିଛି ବାଟ ଯାଇ ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାରର ପର ହେଉଛି ଦକ୍ଷିଣ ଦ୍ୱାର, ତେଣୁ ଦକ୍ଷିଣ ଦ୍ୱାର ପାଖରେ ପେଜ ନଳା ଅଛି, ସେଇ ପେଜ ନଳା ପାଖରେ ଥକା ହେଇ ବସି ପଡ଼ିଲେ। ଆଉ କ'ଣ ଗତି, କ'ଣ ବାଟ, କେମିତି ଯିବା ଏ ଚିନ୍ତା କରିବାକୁ ଲାଗିଲେ।
ଯୋଉଠି ଗୋରୁ ଗାଈ ମାନେ ମଧ୍ୟ ବସିଛନ୍ତି, ସେଇ ଜାଗାରେ ସେ ପେଜନଳା ପାଖରେ ବସିଗଲେ। କିନ୍ତୁ ସେ ପତ୍ନୀକୁ ଆଉ ଏତେ କଥା ଜଣାଉ ନାହାନ୍ତି। ପତ୍ନୀ ପଚାରୁଛନ୍ତି, ଦେଖି ତା ପତ୍ନୀ ବୋଲେ ତହିଁ, ଏଠାରେ ବସିଲ କିମ୍ପାଇ? ଦେଖ ହେଉଛି ସନ୍ଧ୍ୟା କାଳ, ଅତି ଅନ୍ଧାରୁ ବେଳ ବେଳ। ତେଣୁ ଏଠି କାହିଁକି ବସିଲ? ଆମେ ତ ଯିବା କଥା, ସନ୍ଧ୍ୟା ହେଇଯାଉଛି, ବନ୍ଧୁଙ୍କ ଘର ଭିତରକୁ ଚାଲୁନ। ସେ ପର୍ଯ୍ୟନ୍ତ ବି ସିଏ ତାଙ୍କ ପତ୍ନୀ କେବେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି। କରିଥିଲେ ସେ ତ ସବୁ ଜାଣିପାରିଥାନ୍ତେ ଯେ ପେଜ ନଳା, ସିଂହ ଦ୍ୱାର କି ଜଗନ୍ନାଥ ତୁମ ବନ୍ଧୁ, ଏ କଥା ଗୋଟିଏ କଥା ରାମଦାସଙ୍କ ଭାଷାରେ ପତ୍ନୀ କିଛି ପଚାରି ନାହାନ୍ତି। ତେଣୁ ପତ୍ନୀ ଏସବୁ ସରଳ, ସେ ସମୟରେ ପୁଣି ମହିଳା ସ୍ୱାମୀ ପ୍ରତି ତାଙ୍କର ଯେଉଁ ଅନୁରକ୍ତି ଥିଲା, ସହଜ ସରଳ ସାଧା ସିଧା ମହିଳା ଜଣେ। ତେଣୁ ସିଏ ଏତେ କଥା ବା ଜାଣିବେ କାହିଁ? କହିଲେ ସନ୍ଧ୍ୟା ହେଉଛି, ଆମେ ତ ଆସିଲେ ଏତେ ବାଟରୁ, ଆମକୁ ଯେଉଁ ଥକା ଲାଗୁଛି, ଆମେ ବନ୍ଧୁ ଘରେ ଯିବା, ତା ବସିବା, ସେମାନେ ଟିକେ ଭୋଜନ ଦେବେ, ଆମେ ଖାଇବା, ଆମେ ବିଶ୍ରାମ ନେବା। ଏଇ ସନ୍ଧ୍ୟା ସମୟରେ ଏମିତି ବାହାରେ କାହିଁକି ବସିଲ? କାରଣଟା କ'ଣ? ଇଏ ବନ୍ଧୁ ମହାନ୍ତି ପୁଣି କ'ଣ କହି ତାଙ୍କ ପତ୍ନୀକୁ ବୁଝେଇବେ? ଇଏ ତ ବଡ଼ ଗମ୍ଭୀର କଥା।
ବନ୍ଧୁ ମହାନ୍ତି ଥକା ହେଇଗଲେଣି ଏବଂ ବାଟ ପାଉନାହାନ୍ତି, କେମିତି ଯିବେ ପ୍ରଭୁଙ୍କୁ ଦର୍ଶନ କରିବେ। ଏ ଭିଡ଼ରେ ଗଲେ ପ୍ରାଣ ଛାଡ଼ିଯିବ। ପ୍ରାଣ ଖାଲି ନିଜର ଛାଡ଼ିଯିବନି, ଏ ଛୋଟ ପିଲାମାନେ ତାଙ୍କୁ କିଏ ଦଳିଦେବ, କିଏ ଚଢ଼ିଯିବ, ସ୍ତ୍ରୀ ଲୋକ ଅବଳା ଦୁର୍ବଳା, ତାର ଯଦି କିଛି ହେଇଗଲା, ଇଏ ସହଜେ ଭୋକିଲା ହେଇକି ଏତେ ବାଟ ସବୁ ଆସିଛନ୍ତି, ଦେହରେ ବଳ ନାହିଁ। ତେଣୁ କ'ଣ କଲେ? ଚିନ୍ତା କଲେ, ପୁନର୍ବିତ୍ତଂ ପୁନର୍ମିତ୍ରଂ ପୁନର୍ଦାରା ପୁନର୍ମହି ସର୍ବତୋ ପୁନରାବୃତ୍ତିର୍ନ ଶରୀରଂ ପୁନଃ ପୁନଃ। ଶରୀର ଚାଲିଗଲେ ଆଉ କିଛି ନଥାଏ, ସବୁ ମିଳିବ, ଧନ ମିଳିବ, ମିତ୍ର ମିଳିବେ, ଦାରା ସ୍ୱାମୀ ବା ସ୍ତ୍ରୀ ମିଳିବେ, ପୃଥିବୀ ମିଳିବ, ସବୁ ମିଳିବ। ଦେହ ଚାଲିଗଲେ ଆଉ କେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବ? ଏ ଦେହ ଥିଲେ ସର୍ବ ପାଇ ନା ମନୁଷ୍ୟ ଦେହେ
ଚନ୍ଦ୍ର ଛାଇ। ହଁ, ଜଳେ ଯେସନେ ଚନ୍ଦ୍ର ଛାଇ।
ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ତେଣୁ ପତ୍ନୀ କହୁଛନ୍ତି, ବେଗେ ହୋ ବନ୍ଧୁ ଘର ଯିବା, ଭୁଞ୍ଜିଣ ଶରୀର ତୋଷିବା, ଅନ୍ନ ନଦେଲେ ସେହୁ ପୁଣି ମାଗିବା କାହୁଁ ପେଜ ପାଣି। ଧର୍ମପତ୍ନୀ କହୁଛନ୍ତି ବନ୍ଧୁ ମହାନ୍ତିଙ୍କୁ, ଆଉ ଏଠି ବସିଲ କାହିଁକି? ସନ୍ଧ୍ୟା ହେଇଗଲାଣି, ବସିଲେ କ'ଣ ହେବ? ଚାଲ ଚାଲ ବନ୍ଧୁ ଘରକୁ ଯିବା। ଆଉ ଭୁଞ୍ଜିଣ ଶରୀର ତୋଷିବା, ଏ ଶରୀରକୁ ପୋଷିବା ବା ତୋଷିବା, ଶରୀରର ପୋଷଣ ତୋଷଣ ନିହାତି ଆବଶ୍ୟକ। ଶରୀର ବର୍ତ୍ତମାନ ଅବସନ୍ନ ହେଇଯାଇଛି, କ୍ଷୁଧାରେ ଖିନ୍ନ ହେଇଯାଇଛି, ଆଉ ଇଏ ଶରୀରରେ ଆଶା ନାହିଁ। ତେଣୁ କୌଣସି ପ୍ରକାରେ ଆମେ ଶରୀର ପୋଷଣ କରିବା ଦରକାର। ଯଦି ଅନ୍ନ ନ ଦିଅନ୍ତି ବନ୍ଧୁ, ତାହେଲେ କେଉଁଠୁ ମାଗି ଯାଚିକିରି ପେଜ ପାଣି ପିଇ ଆଜି ଦିନଟା କଟେଇ ଦେବା, ଆଉ ବସିଲେ କ'ଣ ହେବ? ଏହିପରି ଭାବରେ ଧର୍ମପତ୍ନୀଙ୍କର କଥା ଶୁଣି କ'ଣ କହୁଛନ୍ତି ତାଙ୍କର ପତି?
ଏମନ୍ତ ବୋଇଲେ ସୁନ୍ଦରୀ ବାଳକ ମାତା ହାତ ଧରି, ଭୋମାତ ଲାଗୁଅଛି ଭୋକ, ଗଲାଟି ପ୍ରାଣ ବେଗେ ରଖ। ବନ୍ଧୁ ମହାନ୍ତିଙ୍କୁ ତାଙ୍କ ପତ୍ନୀ ଠିକ୍ ଏଇ କଥା କହିବା ସମୟରେ ଛୋଟ ଛୁଆ ମା ହାତଟାକୁ ଧରି ପକେଇଲେ। କହିଲେ, ମା, ଆଉ ଆମେ ବଞ୍ଚି ପାରିବୁନି, ବହୁତ ଭୋକ, ଆମର ପ୍ରାଣକୁ ରକ୍ଷା କର ମା। ବିକଳ ହେଇକିରି ଚାହିଁଦେଲେ ମା। ବସିଛନ୍ତି ପେଜନଳା ପାଖରେ ବନ୍ଧୁ ମହାନ୍ତି। ଦର୍ଶକ ବନ୍ଧୁ, ବନ୍ଧୁ ମହାନ୍ତିଙ୍କର ପ୍ରଭୁଙ୍କ ସହିତ ଭେଟ ହେବ କେତେବେଳେ? ତାଙ୍କ ଦୁଃଖକୁ କେମିତି ଜଣେଇବେ? ସେ ପର୍ଯ୍ୟନ୍ତ ପିଲାମାନଙ୍କ ଧୈର୍ଯ୍ୟ ରହିବ ତ? କ'ଣ ହେବ ପିଲାମାନଙ୍କର ଅବସ୍ଥା ଜାଣିବେ ନିଶ୍ଚୟ ପରବର୍ତ୍ତୀ ଅଧ୍ୟାୟରେ। କିନ୍ତୁ ବର୍ତ୍ତମାନ ପାଇଁ ସମୟ ସରିଯାଇଛି। ଆମେ ଦାର୍ଢ୍ୟତା ଭକ୍ତିକୁ ଏଇ ପର୍ଯ୍ୟାୟକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଜାଣିବେ ତାଙ୍କ ପାରିବାରିକ ଅବସ୍ଥା କ'ଣ ହେଲା। ଜୟ
ଜୟ ଜଗନ୍ନାଥ।